ବିଧାନସଭା ଖବର। ଘଣ୍ଟା ମାଡ଼ରେ ଉଠିଲା ପଡ଼ିଲା ବିଧାନସଭା। ଜଗନ୍ନାଥଙ୍କ ସ୍ନାନ ଜଳ ଛିଞ୍ଚିଲା ବିଜେଡି, ଆରାଧନା କଲା ବିଜେପି, ପରିକ୍ରମା କଲା କଂଗ୍ରେସ। ବାଚସ୍ପତି ଅସହାୟ, ଫିକା ପଡ଼ିଲା ସର୍ବଦଳୀୟ ବୈଠକ। ଶୀତକାଳୀନ ଅଧିବେଶନର ଷଷ୍ଠ ଦିନକୁ ଅଚଳ କଲେ ଶାସକ ଓ ବିରୋଧୀ ଦଳ। ଅଧିବେଶନର 6 ଦିନ ହେଲା କାର୍ଯ୍ୟ ଦିବସ ନିଷ୍ଫଳ ହୋଇଛି। ଷଷ୍ଠ ଦିନ ମଙ୍ଗଳବାରକୁ ଟାର୍ଗେଟ କରିଥିଲେ ପ୍ରମୁଖ ରାଜନୈତିକ ତିନି ଦଳ ବିଜେଡି, କଂଗ୍ରେସ ଓ ବିଜେପି। ମହାମାନ୍ୟ ବାଚସ୍ପତି ଆସନ ଗ୍ରହଣ କରିବା କ୍ଷଣି ଗୃହରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। କିଏ ଜଳ ଛିଞ୍ଚୁଥିଲା, କିଏ ଘଣ୍ଟା ପିଟୁଥିଲା, କିଏ ପୋଷ୍ଟର ବ୍ୟାନର ଧରି ହରିବୋଲ ପକାଉଥିଲା। ଗୃହ ହଟ୍ଟଗୋଳରେ କମ୍ପାମାନ ହେଉଥିଲା। ବିଧାନସଭା ଇତିହାସରେ ପ୍ରଥମ ଥିଲା ଏହା। ଏହିପରି ସ୍ଥିତିର ନଜିର ପୂର୍ବରୁ କେବେ ଦେଖାଯାଇ ନାହିଁ। 2 ମିନିଟ୍ ଧରି ଗୃହ ବନ୍ଦ ଏହିପରି ବିଶୃଙ୍ଖଳା ଦେଖାଦେଇଥିଲା। ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 3 ଘଟିକା ଯାଏ ମୁଲତବୀ ରଖିଥିଲେ। ମଙ୍ଗଳବାର ଗୃହ କାର୍ଯ୍ୟ ଆରମ୍ଭ କ୍ଷଣି ବିଜେଡି ସଦସ୍ୟା ଲତିକା ପ୍ରଧାନ ଅନ୍ୟ ବିରୋଧୀ ସଦସ୍ୟମାନଙ୍କ ଉପରେ ଜଳଛିଞ୍ଚନ କରିଥିଲେ। ଜଗନ୍ନାଥ ସୁବୁଦ୍ଧି ଦିଅନ୍ତୁ ବୋଲି କହିଥିଲେ। ସେହିପରି ବିରୋଧୀମାନେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସୁବୁଦ୍ଧି ଦିଅନ୍ତୁ ବୋଲି କହି ବିଜେପି ଓ କଂଗ୍ରେସ ଘଣ୍ଟା ପିଟିଥିଲେ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଗିରଫ ଦାବିରେ ଘଣ୍ଟା ମାଡ଼ ସହିତ ପୋଷ୍ଟର ବ୍ୟାନର ଧରି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଜେଡି ପକ୍ଷରୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦେବା, ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବସିଥିଲେ। ବିଜେପି ପକ୍ଷରୁ ପୂଜା ଆରାଧନା କରିଥିଲେ। ମମିତା ଝଡ଼ରେ ବିଧାନସଭା ଉଠିଲା ପଡ଼ିଲା। ବାରବାର ବସୁଛି ସର୍ବଦଳୀୟ ବୈଠକ, କିନ୍ତୁ ଫଳ ଶୂନ। ବିଷ୍ଣୁ କହିଲେ, ମୁଖ୍ୟମନ୍ତ୍ରୀ ନ ଆସିଲା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ। ନରସିଂହ କହିଲେ, ମମିତା ଆଗେ ଆଉ ଚାଷୀ ପଛେ। ବିଧାନସଭାର ଶୀତକାଳୀନ ଅଧିବେଶନର ସପ୍ତମ ଦିନରେ ସାତ ଥର ମୁଲତବୀ। 7 ମିନିଟ୍ ଯାଏଁ ବି ଚାଲି ପାରିଲାନି ବିଧାନସଭା କାର୍ଯ୍ୟ। ଗୃହ କାର୍ଯ୍ୟ ଚାଲିଲା ମାତ୍ରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରତିବାଦ ଜଣାଇଥିଲେ। ମମିତା ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସର ମିଳିତ ଆକ୍ରମଣକୁ ଶାସକ ଦଳ ମୁକାବିଲା କରିବାକୁ ଯାଇ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଦର୍ଶାଇ ଗାନ୍ଧୀ ମୂର୍ତ୍ତି ତଳେ ବସିବାକୁ ଦୋହରାଇଥିବାର ଦୃଶ୍ୟ ଦେଖାଯାଇଥିଲା। ବାଚସ୍ପତି ଅସହାୟ ହୋଇପଡ଼ୁଥିଲେ। କଂଗ୍ରେସ ଓ ବିଜେଡିର ସଭ୍ୟମାନେ ପୂର୍ବପରି ପୋଷ୍ଟର ବ୍ୟାନର ସହିତ ଧରି ଗୃହରେ ନାରାବାଜି ଚଳାଇଥିଲେ। ବିଜେପି ସଦସ୍ୟମାନେ ଗୃହ ମଧ୍ୟରେ କଳା ଗାମୁଛା ଫିଙ୍ଗିବା ସହିତ ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ଧରି ଫିଙ୍ଗିଥିଲେ। ବିଜେଡି ସଭ୍ୟମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୋବିନ୍ଦ ସାହୁର ଓକିଲ ମୋହନଲାଲ ଏ ଶର୍ମାଙ୍କ ଫଟୋ ଦେଖାଇ ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିଥିଲେ। ଅସ୍ୱାଭାବିକ ପରିସ୍ଥିତି ଦେଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ତାହା ନିଷ୍ଫଳ ହୋଇଥିଲା। ଗୃହ ଓ ସାଧାରଣ ପ୍ରଶାସନ ଜଣେ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ହେବାକୁ ଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ହୋଇପାରିନଥିଲା। ପରବର୍ତ୍ତୀ ବୈଠକରେ ଗିଲୋଟିନ୍ ଜରିଆରେ ତାହା ପାରିତ ହେବ ବୋଲି ବାଚସ୍ପତି ସୂଚନା ଦେଇଥିଲେ। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଥିଲେ, ମମିତା ମେହେର ଘଟଣାକୁ ଏଡ଼ାଇବାକୁ ବିଜେଡି ନାଟକ କରୁଛି। ଅନ୍ୟପକ୍ଷରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ବିଜେପି ଦୋମୁହାଁ। ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ରାଜ୍ୟରେ ଚାଷୀ, ଗ୍ୟାସ୍ ଦର ବୃଦ୍ଧି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଇତ୍ୟାଦି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବା ବେଳେ ବିରୋଧୀମାନେ ଜାଣିଶୁଣି ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। Bureau report, news Odia.